ଦେଶବାସୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଭେଟି। ମଧ୍ୟରାତ୍ରିରୁ ଭାରତରେ କାର୍ଯ୍ୟକାରୀ ହେଲା ନୂଆ ଜିଏସ୍ଟି। 12% ଏବଂ 28% ଟିକସ ସ୍ଲାବ ସମ୍ପୂର୍ଣ୍ଣ ଉଚ୍ଛେଦ। ବିଭିନ୍ନ ସାମଗ୍ରୀର ଦରରେ ବ୍ୟାପକ ହ୍ରାସ। ଗ୍ରାହକଙ୍କୁ ହେବ ବଡ଼ ଫାଇଦା। ଏସିଆ କପ୍ରେ ପୁଣି ଭାରତଠାରୁ ହାରିଲା ପାକିସ୍ତାନ। ସୁପର ଫୋର୍ରେ 6 ୱିକେଟ୍ରେ ଜିତିଲା ଭାରତ। ଅଭିଷେକ ଶର୍ମାଙ୍କ ବିସ୍ଫୋରକ 74 ରନ୍ର ଇନିଂସ। ଛକା ଚୌକା ମାରି ଦଳକୁ ବିଜୟ ଭେଟିଦେଲେ ତିଲକ ବର୍ମା। ବାରମ୍ବାର ପରାସ୍ତ ହେଉଥିଲେ ବି କମୁନି ପାକିସ୍ତାନୀ ଖେଳାଳିଙ୍କ ଔଦ୍ଧତ୍ୟ। ସୁପର ଫୋର୍ ମ୍ୟାଚ୍ ସମୟରେ ପଡ଼ିଆରେ ମୁହାଁମୁହିଁ ଅଭିଷେକ ଶର୍ମା, ହାରିସ ରଉଫ। ଅମ୍ପାୟାର ଗାଜି ସୁହେଲଙ୍କ ହସ୍ତକ୍ଷେପ ପରେ ଶାନ୍ତ ପଡ଼ିଲା ସ୍ଥିତି। 24 ଘଣ୍ଟାରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଆଜି ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 25 ବେଳକୁ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଫିକା ପଡ଼ିବ ପୂଜାର ମଜା। ପୁରିଲା ଡ୍ୟାମ୍, ସର୍ବୋଚ୍ଚ ସ୍ତର ଛୁଇଁଲା ହୀରାକୁଦର ଜଳସ୍ତର। ଚାରିଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ବର୍ଷା ବଢ଼ିଲେ ଖୋଲିପାରେ ଅଧିକ ଗେଟ୍। ଆଜିଠୁ ଦେବୀ ଦୁର୍ଗାଙ୍କର ଶାରଦୀୟ ନବରାତ୍ରି ପୂଜା। ପ୍ରଥମ ଦିନରେ ଶ୍ରଦ୍ଧାଳୁଙ୍କୁ ଶୈଳପୁତ୍ରୀ ରୂପରେ ଦର୍ଶନ ଦେବେ ମା ଜଗତଜନନୀ। ଶକ୍ତିପୀଠମାନଙ୍କରେ ଭକ୍ତିମୟ ପରିବେଶ। ଆଜିଠୁ ମା ବିରଜାଙ୍କ ପୀଠରେ ନବଦିନାତ୍ମକ ରଥଯାତ୍ରା। ପ୍ରଦୀପ ଜେନା ହେଲେ ଭୁବନେଶ୍ୱର କ୍ଲବର ସଭାପତି। ଦୁଇ ଦୁଇ ଥରର ସଭାପତି ଅସିତ ତ୍ରିପାଠୀଙ୍କୁ 18 ଭୋଟରେ ହରାଇଲେ। ପ୍ରଥମ ଥର ପାଇଁ ମଇଦାନକୁ ଓହ୍ଲାଇଥିଲେ ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ମଧ୍ୟରାତ୍ରିରୁ ଭାରତରେ କାର୍ଯ୍ୟକାରୀ ହେଲା ନୂଆ ଜିଏସ୍ଟି। 3 ସେପ୍ଟେମ୍ବର ଜିଏସ୍ଟି କାଉନସିଲ୍ ବୈଠକରେ ହୋଇଥିବା ନିଷ୍ପତ୍ତି ଆଜିଠାରୁ ସାରା ଦେଶରେ ଲାଗୁ ହୋଇଛି। 12% ଏବଂ 28%ର ଟିକସ ସ୍ଲାବ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇଥିବା ବେଳେ ଏଣିକି କେବଳ 5% ଏବଂ 18% ଜିଏସ୍ଟି ରହିଛି। ଅଧିକାଂଶ ସାମଗ୍ରୀର ଦରରେ ବ୍ୟାପକ ହ୍ରାସ ଘଟିଥିବା କୁହାଯାଉଛି, ଯାହାଦ୍ୱାରା ଏହାର ଲାଭ ସିଧାସଳଖ ଗ୍ରାହକଙ୍କ ପାଖକୁ ଯିବ। ରାସନ ସାମଗ୍ରୀ ଏବଂ କ୍ଷୀର ଉତ୍ପାଦଠାରୁ ଆରମ୍ଭ କରି ଟିଭି, ଏସି ଏବଂ କାର୍, ବାଇକ୍ ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ପରିବର୍ତ୍ତିତ ହୋଇ ପୂର୍ବାପେକ୍ଷା ଆଜିଠାରୁ ଶସ୍ତା ହେଉଛି। ଜିଏସ୍ଟିରେ ସଂସ୍କାର ଦରଦାମ କମେଇବ, ମଧ୍ୟମ ଆୟବର୍ଗର ଲୋକଙ୍କର ସଞ୍ଚୟ ବଢ଼ାଇବ, ଯୁବବର୍ଗଙ୍କୁ ଲାଭ ଦେବ ଏବଂ ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବ ବୋଲି ଆଶା ରଖିଛନ୍ତି କେନ୍ଦ୍ର ସରକାର। ଜିଏସ୍ଟି ସଂସ୍କାର ଅଧୀନରେ ସରକାର ଅନେକ ସାମଗ୍ରୀ ପାଇଁ ସ୍ଲାବରେ ପରିବର୍ତ୍ତନ କରିଛନ୍ତି ଏବଂ ଅନେକ ସାମଗ୍ରୀକୁ ଜିଏସ୍ଟିରୁ ମୁକ୍ତ ମଧ୍ୟ କରିଛନ୍ତି। ବର୍ତ୍ତମାନ ଶୂନ ଜିଏସ୍ଟି ଅଧୀନରେ ଥିବା ସାମଗ୍ରୀଗୁଡ଼ିକ ମଧ୍ୟରେ ଖାଦ୍ୟ ଉତ୍ପାଦ ଅନ୍ତର୍ଭୁକ୍ତ ରହିଛି। 5ରୁ 18% ଟିକସ ସ୍ଲାବ ଅଧୀନରେ ଆସୁଥିବା ଅନେକ ଉତ୍ପାଦକୁ ଏଥିରୁ ମୁକ୍ତ କରାଯାଇଛି। ଖାଦ୍ୟ ସାମଗ୍ରୀଠାରୁ ଆରମ୍ଭ କରି ଶିକ୍ଷା, କୃଷି, ଚିକିତ୍ସା, ପିଲାମାନଙ୍କର ପାଠପଢ଼ା ସାମଗ୍ରୀ ମଧ୍ୟ ନୂଆ ଜିଏସ୍ଟି କାର୍ଯ୍ୟକାରୀ ହେବା ପରେ ଶସ୍ତା ହୋଇଛି। ସେହିଭଳି ଔଷଧ, ଜୀବନ ବୀମା ଉପରେ ଜିଏସ୍ଟି ଉଚ୍ଛେଦ କରି ସରକାର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ବର୍ତ୍ତମାନ 33ଟି ଜୀବନ ରକ୍ଷାକାରୀ ଔଷଧ ଉପରେ ଲାଗୁ ହେଉଥିବା 12% ଜିଏସ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଇଛି, ଯେଉଁଥିରେ ତିନୋଟି କର୍କଟ ଔଷଧ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ ଆଜିଠାରୁ କିଛି ବିଳାସପୂର୍ଣ୍ଣ ଏବଂ କ୍ଷତିକାରକ ଜିନିଷ ଉପରେ ଟିକସ ବୃଦ୍ଧି ପାଇବାକୁ ଯାଉଛି, ଅର୍ଥାତ୍ ଏହା ମହଙ୍ଗା ହେବ ଏବଂ ଏକଥା ମଧ୍ୟ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ବିସ୍ତୃତ ଭାବରେ ନଜର ପକାଇବା ଯେତେବେଳେ ଆମେ ସକାଳର ବଡ଼ ଖବରରେ କ'ଣ ଶସ୍ତା ହେଲା ଚର୍ଚ୍ଚା କରୁଛେ। ସାମ୍ପୁ, ଟୁଥପେଷ୍ଟ, ସାବୁନ ଇଏ ଆଜିଠାରୁ ଶସ୍ତା ହେଉଛି, ତାର ଦାମ ପରିବର୍ତ୍ତନ ହେଉଛି, ତା ଦାମରେ ହ୍ରାସ ଦେଖିବାକୁ ମିଳୁଛି। ଇଏ ହେଉଛି ଯାହା ବଡ଼ ସୂଚନା। ବଟର, ଘିଅ ଏବଂ ଲହୁଣୀରେ ମଧ୍ୟ ଆମେ ଦେଖୁଛେ ଦର କମୁଛି। ଦର ଯାହା ରହିଥିଲା ପୂର୍ବାପେକ୍ଷା ତାଠାରୁ କମୁଛି, ଏକଥା ମଧ୍ୟ ଦେଖିବାକୁ ମିଳିବ ଆଗାମୀ ସମୟରେ। ପାସ୍ତା, ନୁଡୁଲ୍ସ, ଚକୋଲେଟ୍ ଏବଂ କଫି ଯେଉଁ ଖାଦ୍ୟ ଜିନିଷ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଦର ପରିବର୍ତ୍ତନ ହେଉଛି। ପୂର୍ବ ପ୍ରସ୍ତୁତ ନମକିନ୍ ଆଉ ମିକ୍ସଚର ମଧ୍ୟ ଆଜିଠାରୁ ଶସ୍ତା ହେଉଛି, ଏ ସମ୍ପର୍କିତ ଖବର ରହିଛି ଶସ୍ତାରେ। ସେହିଭଳି ନାପକିନ୍ କୁହନ୍ତୁ, କ୍ଲିନିକାଲ ଡାଇପର, ସିଲେଇ ମେସିନ୍ ଇଏ ମଧ୍ୟ ଆଜିଠାରୁ ଶସ୍ତା ହେଉଛି। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଆଉ ଜୀବନ ବୀମା ଶସ୍ତା ମଧ୍ୟ ହେବାକୁ ଯାଉଛି ବା ହେଉଛି। ଥର୍ମୋମିଟର, ଜୀବନ ରକ୍ଷାକାରୀ ଔଷଧ ଯେଉଁଗୁଡ଼ିକ ସେଇ ବର୍ଗରେ ରହିଥିଲା, ମେଡିକାଲରେ ବ୍ୟବହୃତ ଅକ୍ସିଜେନ୍ ମଧ୍ୟ ଆଜିଠାରୁ ଶସ୍ତା ହେଉଛି ବା ଆପଣଙ୍କୁ ଏଥିପାଇଁ କମ୍ ଟଙ୍କା ଗଣିବା ପାଇଁ ପଡ଼ିବ ବା ଏ ଜିନିଷ ଶସ୍ତା ହେଉଛି। ଡାୟଗ୍ନୋଷ୍ଟିକ୍ କିଟ୍ ଏବଂ ଗ୍ଲୁକୋମିଟର ମଧ୍ୟ ଆଜିଠାରୁ ଶସ୍ତା ହେଉଛି, ଯେତେବେଳେ ଜିଏସ୍ଟି ଦରରେ ପରିବର୍ତ୍ତନ ହେଇଛି ବା ସ୍ଲାବରେ ପରିବର୍ତ୍ତନ ହେଇଛି। ମ୍ୟାପ୍, ଚାର୍ଟ, ଗ୍ଲୋବ, ପେନ୍ସିଲ୍, ଖାତା, ବହି, ରବର, ଅର୍ଥାତ୍ ଏଗୁଡ଼ିକ ସବୁ ଯଦି ଆପଣ ଦେଖିବେ, ଏଜୁକେସନାଲ ଯେଉଁ ଷ୍ଟେସନାରୀ ରହିଛି ସେଗୁଡ଼ିକ ଶସ୍ତା ହେଉଛି। ଛୋଟ ପିଲାଙ୍କୁ କ୍ଷୀର ଖୁଆଇବା ବୋତଲ ମଧ୍ୟ ଶସ୍ତା ହେଉଛି ବା ତା ଦରରେ ମଧ୍ୟ କମୁଥିବା ଦେଖିବାକୁ ମିଳୁଛି। ଟ୍ରାକ୍ଟର, ଟ୍ରାକ୍ଟର ଟାୟାର, ପାର୍ଟସ, ନିର୍ଦ୍ଦିଷ୍ଟ ଜୈବିକ ସାର ଯାହା କୃଷି କ୍ଷେତ୍ର ପାଇଁ ବିଶେଷ ଭାବରେ ପ୍ରଯୁଜ୍ୟ, ସେ ମଧ୍ୟ ଶସ୍ତା ହେଉଛି। ଚାଷ କାମରେ ଲାଗୁଥିବା ମେସିନ୍ ଗୁଡ଼ିକ ମଧ୍ୟ ଶସ୍ତା ହେଉଛି। ଏ ଖବର ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଏ ଦରରେ ମଧ୍ୟ ହ୍ରାସ ପାଉଥିବା ଦେଖିବାକୁ ମିଳିବ। ତେଣୁ ଇଏ ହେଉଛି ଦର୍ଶକ ବନ୍ଧୁ ଶସ୍ତାର ଜିନିଷ। ଶସ୍ତାର କଥା ଆମେ ଯେତେବେଳେ କହୁଛେ, ସରକାର ପ୍ରଧାନମନ୍ତ୍ରୀ ଏକଥା ମଧ୍ୟ କହିଥିଲେ, ଆଜିଠୁ ସଞ୍ଚୟ ଉତ୍ସବ ଆରମ୍ଭ ହେଉଛି। ଯେତେବେଳେ ଆମେ ସେପ୍ଟେମ୍ବର 22 ଯେଉଁ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ରହିଥିଲା, ଜିଏସ୍ଟି କାଉନସିଲ ବୈଠକରେ ଯେଉଁ ନିଷ୍ପତ୍ତି ନିଆଗଲା, ଯେଉଁ ଚାରିଟି ସ୍ଲାବ୍ ରହିଛି ସେ ଚାରିଟି ସ୍ଲାବ୍ରେ ପରିବର୍ତ୍ତନ କରିକି ଆମେ ଦୁଇଟି ସ୍ଲାବ୍ କଲେ, 5% ଏବଂ 18%, ଏବଂ ଅନେକ ଜିନିଷକୁ 0% କରିଦିଆଗଲା। ତେଣୁ ସେଥିରେ ବହୁତ ଟଙ୍କାର ହ୍ରାସ ଦେଖିବାକୁ ମିଳିବ, ଏକଥା ମଧ୍ୟ କୁହାଯାଇଥିଲା। ଆଉ ଅନେକ 12%ର ଜିନିଷ ସିଏ ମଧ୍ୟ ଆସିଥିଲା 5% ସ୍ଲାବ୍ ଭିତରକୁ, ସେ କଥା ମଧ୍ୟ ଆମେ ଦେଖିବାକୁ ପାଇଥିଲୁ। ତେଣୁ ଏ ନୂଆ ଜିଏସ୍ଟି ଲାଗୁ ହେବା ଫଳରେ ଅନେକ ଜିନିଷ ଆଜିଠାରୁ ଶସ୍ତା ହେଉଛି, ଏକଥା ମଧ୍ୟ ଦେଖିବାକୁ ମିଳୁଛି। ତେବେ 18%ର ଜିଏସ୍ଟି କଥା ଆମେ ଯେତେବେଳେ ଦେଖୁଛେ, 18% ଜିଏସ୍ଟି କାହା ଉପରେ ଲାଗୁଛି? 28% ଥିଲା ପୂର୍ବରୁ ଅନେକ ଜିନିଷ, ସେ 18%କୁ ଆସିଛି। ଏସି, ଟିଭି, ୱାସିଂ ମେସିନ୍, ଛୋଟ କାର୍, ଆମେ ଯେଉଁଗୁଡ଼ିକ ବିଳାସପୂର୍ଣ୍ଣ ସାମଗ୍ରୀ ଭିତରେ ରଖିଥିଲେ 28% ଭିତରେ, ତାହା 18%କୁ ଆସିଛି। ମୋଟରସାଇକେଲ ଯେଉଁଟା 350 ସିସିରୁ କମ୍, ସେ ଜିନିଷ ମଧ୍ୟ 18% ଜିଏସ୍ଟି ଉପରେ ଆସୁଛି ବା ଜିଏସ୍ଟି ପରିସର ଭିତରେ ଆସୁଛି। ସବୁ କାରର ପାର୍ଟସ ଉପରେ ମଧ୍ୟ 18%ର ଜିଏସ୍ଟି ଲାଗିବ। ପେଟ୍ରୋଲ, ଏଲପିଜି, ସିଏନଜି କାର୍ ଯେଉଁଟା 1200 ସିସି ଏବଂ 4000 ଏମ୍ଏମ୍ରୁ କମ୍ ରହିଛି, ସିଏ ମଧ୍ୟ 18% ଜିଏସ୍ଟିକୁ ଆସୁଛି। ତିନି ଚକିଆ ଯାନ କୁହନ୍ତୁ, ଆର ସାମଗ୍ରୀ ପରିବହନ କରୁଥିବା ଗାଡ଼ି ଗୁଡ଼ିକ କୁହନ୍ତୁ, ଡିଜେଲ ଚାଳିତ ଗାଡ଼ି ଯେଉଁଗୁଡ଼ିକ 1500 ସିସି ଏବଂ 4000 ଏମ୍ଏମ୍ରୁ କମ୍ ହୋଇଥିବ ବା ତା ଭିତରେ ଆସୁଥିବ, ଇଏ ମଧ୍ୟ 18% ଜିଏସ୍ଟି ନେଟ୍ ଭିତରକୁ ଆସୁଛି। ମନିଟର, ପ୍ରୋଜେକ୍ଟର ଉପରେ ମଧ୍ୟ 18%ର ଜିଏସ୍ଟି ଲାଗୁ ହେବ, ଏକଥା ମଧ୍ୟ ରହିଛି ବା ଆଜିଠାରୁ ତାର ଦରରେ ମଧ୍ୟ ପରିବର୍ତ୍ତନ ହେଉଛି। ସିମେଣ୍ଟ ଉପରେ ଲାଗୁ ହେବ 18%ର ଜିଏସ୍ଟି, ସିଏ ମଧ୍ୟ ଏ ଦର ଭିତରକୁ ଆସୁଛି। ତେଣୁ ଘର ତିଆରି ହୁଏତ ଆଗାମୀ ସମୟରେ ଆମେ କିଛି ପଇସା ବଞ୍ଚେଇ ପାରିବା ତା ଭିତରୁ। ସିମେଣ୍ଟ ଉପରେ 28%ରୁ ଜିଏସ୍ଟି କମିକି 18% ହେଉଛି, ଯେଉଁଟା ଆମକୁ ଆଉ କିଛି ସଞ୍ଚୟ ଦେବ ବା ଆମେ ଯେତେବେଳେ ଘର ତିଆରି କରୁଛେ ଆଉ କିଛି ଜିନିଷରେ ସେ ପଇସାକୁ ମଧ୍ୟ ବିନିଯୋଗ କରିପାରିବା ବା ଘର ତିଆରିର ଖର୍ଚ୍ଚ କମିବ। ଯେତେବେଳେ ସିମେଣ୍ଟର ଖର୍ଚ୍ଚ କମୁଛି ବା ସିମେଣ୍ଟ ବାବଦରେ ଆମକୁ କମ୍ ପଇସା ଦେବାକୁ ପଡ଼ିବ, ଏ ଭିତରେ ସାମ୍ନାକୁ ଆସୁଛି। ତମାଖୁ ସହିତ କିଛି ବିଳାସପୂର୍ଣ୍ଣ ସାମଗ୍ରୀ ମହଙ୍ଗା ହେଉଛି ଯେତେବେଳେ ନୂଆ ଜିଏସ୍ଟି ବ୍ୟବସ୍ଥା ଲାଗୁ ହେଉଛି। 12% ଏବଂ 28%ର ଟିକସ ସ୍ଲାବ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହେଉଛି। ତେଣୁ ଏ ନୂଆ ଜିଏସ୍ଟି ବ୍ୟବସ୍ଥା ଲାଗୁ ହେବା ଫଳରେ ଲାଭ ମିଳିବ ଗ୍ରାହକଙ୍କୁ। ଏଠିକି କେବଳ 5%, 18% ଆଉ 40% ଜିଏସ୍ଟି ଆମେ ଯେଉଁଗୁଡ଼ିକ ରଖୁଛେ ଅତି ବିଳାସପୂର୍ଣ୍ଣ ସାମଗ୍ରୀ ଏବଂ ସିନ୍ ଗୁଡ୍ ଯେଉଁଗୁଡ଼ାକୁ ଆମେ କହୁଛେ, ବିଶେଷ କରି ତମାଖୁ ଆଇଟମର କଥା ଯଦି କୁହାଯାଇପାରିବ, ଏବଂ ଏସବୁ ଗୁଡ଼ିକ ଆସିବ ସେଇ 40% ଆଇଟମ୍ ଭିତରେ। ଅଧିକ ଟଙ୍କା ବ୍ୟୟ କରୁଛେ, ଯେମିତି ଆମେ 1200 ସିସିର ଗାଡ଼ି କହିଲେ, ତା ଉପରକୁ ଯେଉଁଗୁଡ଼ିକ ଏସବୁ ନେଟ୍ ଭିତରେ ଆସିବ। ଇଏ ରହୁଛି ନୂଆ ଜିଏସ୍ଟି ସଂସ୍କାର ଫଳରେ ଦରର ପରିବର୍ତ୍ତନର କଥା। ଏସିଆ କପ୍ରେ ପୁଣି ଭାରତଠାରୁ ହାରିଲା ପାକିସ୍ତାନ। ସୁପର ଫୋର୍ରେ 6 ୱିକେଟ୍ରେ ଜିତିଲା ଭାରତ। ଅଭିଷେକ ଶର୍ମାଙ୍କ ବିସ୍ଫୋରକ 74 ରନ୍ର ଇନିଂସ। ଶୁଭମନ ଗିଲ୍ 47, ତିଲକ ବର୍ମାଙ୍କର 30 ରନ୍। ଛକା ଚୌକା ମାରି ଦଳକୁ ବିଜୟୀ କରାଇଲେ ତିଲକ ବର୍ମା। ଚଳିତ ଏସିଆ କପ୍ରେ ଭାରତ ପୁଣି ଥରେ ପାକିସ୍ତାନକୁ 6 ୱିକେଟ୍ରେ ପରାସ୍ତ କରି କ୍ରମାଗତ ବିଜୟ ହାସଲ କରିଛି। ସୁପର ଫୋର୍ ମୁକାବିଲାରେ ବିଜୟ ସହିତ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ନିଜ ପ୍ରାଧାନ୍ୟକୁ ଅବ୍ୟାହତ ରଖିଛି ବା ପରାଜୟ ରହିଛି। ଭାରତ ସମ୍ମୁଖରେ 172 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ପାକିସ୍ତାନ। ଜବାବରେ 18.5 ଓଭରରେ 6 ୱିକେଟ୍ ବାକି ଥାଇ ମ୍ୟାଚ୍ ଜିତି ନେଇଛି ଭାରତ। ଅଭିଷେକ ଶର୍ମା 39 ବଲ୍ରୁ 6 ଚୌକା 5 ଛକା ସହିତ 74 ରନ୍, ଶୁଭମନ ଗିଲ୍ 28 ବଲ୍ରୁ 8 ଚୌକା ସହିତ 47 ରନ୍, ତିଲକ ବର୍ମା 19 ବଲ୍ରୁ 2 ଚୌକା ଏବଂ 2 ଛକା ସହିତ ଅପରାଜିତ ଭାବରେ 30 ରନ୍ ସଂଗ୍ରହ କରି ଦଳକୁ ବିଜୟ ଭେଟି ଦେଇଛନ୍ତି। ଏ ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 171 ରନ୍ କରିଥିଲା। ତେବେ 18 ଓଭର 5ଟି ବଲ୍ରେ ଭାରତ ଏ ମ୍ୟାଚ୍କୁ ଜିତି ନେଇଥିଲା ଏବଂ ପାକିସ୍ତାନକୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। ଆଉ ଭାରତର ବିଜୟରେ ଖୁସି ମନେଇଛନ୍ତି ସମର୍ଥକମାନେ। ସୁପର ଫୋର୍ରେ ଜିତିଲା ପାକିସ୍ତାନକୁ ହରାଇଛି ଭାରତ ଆଉ ଅଭିଷେକ ଶର୍ମାଙ୍କ ବିସ୍ଫୋରକ 74 ରନ୍ର ଇନିଂସ। ତେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ ମଧ୍ୟରେ Asia cup super four match ସମୟରେ ପଡ଼ିଆରେ ଉତ୍ତେଜନା ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ପାକିସ୍ତାନୀ ଦ୍ରୁତ ବୋଲର ହାରିସ୍ ରଉଫ ଏବଂ ଶାହିନ ଶାହ ଆଫ୍ରିଦି ଭାରତୀୟ କ୍ରିକେଟର ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ଙ୍କ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ବାକ୍ ଯୁଦ୍ଧ ଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ସ୍ଲେଜିଂ କରିବାକୁ ଚେଷ୍ଟା କରିଥିଲେ ଭାରତୀୟ ଓପନର ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା କ୍ରିଜ୍କୁ ଆସିବା ସମୟରେ ପାକିସ୍ତାନୀ ଖେଳାଳିମାନେ ସେମାନଙ୍କୁ ଉସ୍କେଇବା ପାଇଁ ଚେଷ୍ଟା କରିଥିଲେ। ଉଭୟ ଖେଳାଳି ଚୌକା ଏବଂ ଛକା ମାରି ପ୍ରତିପକ୍ଷଙ୍କୁ ଜବାବ ଦେଇଥିଲେ। ତେବେ ଯେତେବେଳେ ପାକିସ୍ତାନୀ ଖେଳାଳିମାନେ ସୀମା ଅତିକ୍ରମ କରି ସ୍ଲେଜିଂ କରିବା ଆରମ୍ଭ କଲେ, ବାକ୍ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଅମ୍ପାୟାର ଗାଜି ସୋହେଲକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ସେହିଭଳି ମ୍ୟାଚ୍ ଚାଲିଥିବା ବେଳେ ଶୁଭମନ ଗିଲ୍ ଏବଂ ଶାହିନ ଶାହ ଆଫ୍ରିଦିଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ସେପଟେ ଗତଥର ପରି ଏଥର ବି ଟସ୍ ପଡ଼ିବା ସମୟରେ ସୂର୍ଯ୍ୟକୁମାର ପାକିସ୍ତାନ ଅଧିନାୟକଙ୍କ ସହିତ ହାତ ମିଳିନଥିଲେ। ତେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଆଉ ପାକିସ୍ତାନ ମଧ୍ୟରେ Asia cup super four match ସମୟରେ ପଡ଼ିଆରେ ଉତ୍ତେଜନା ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ପାକିସ୍ତାନୀ ଦ୍ରୁତ ବୋଲର ହାରିସ୍ ରଉଫ ଏବଂ ଶାହିନ ଶାହ ଆଫ୍ରିଦି ଭାରତୀୟ କ୍ରିକେଟର ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ଙ୍କ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ବାକ୍ ଯୁଦ୍ଧ ଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। ସ୍ଲେଜିଂ କରିବାକୁ ଚେଷ୍ଟା କରିଥିଲେ ଭାରତୀୟ ଓପନର ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା କ୍ରିଜ୍କୁ ଆସିବା ସମୟରେ ପାକିସ୍ତାନୀ ଖେଳାଳିମାନେ ସେମାନଙ୍କୁ ଉସ୍କେଇବା ପାଇଁ ଚେଷ୍ଟା କରିଥିଲେ। ଉଭୟ ଖେଳାଳି ଚୌକା ଏବଂ ଛକା ମାରି ପ୍ରତିପକ୍ଷଙ୍କୁ ଜବାବ ଦେଇଥିଲେ। ତେବେ ଯେତେବେଳେ ପାକିସ୍ତାନୀ ଖେଳାଳିମାନେ ସୀମା ଅତିକ୍ରମ କରି ସ୍ଲେଜିଂ କରିବା ଆରମ୍ଭ କଲେ, ବାକ୍ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଅମ୍ପାୟାର ଗାଜି ସୋହେଲକୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ସେହିଭଳି ମ୍ୟାଚ୍ ଚାଲିଥିବା ବେଳେ ଶୁଭମନ ଗିଲ୍ ଏବଂ ଶାହିନ ଶାହ ଆଫ୍ରିଦିଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ସେପଟେ ଗତଥର ପରି ଏଥର ବି ଟସ୍ ପଡ଼ିବା ସମୟରେ ସୂର୍ଯ୍ୟକୁମାର ପାକିସ୍ତାନ ଅଧିନାୟକଙ୍କ ସହିତ ହାତ ମିଳିନଥିଲେ। ପଛକୁ ପଛ ଓଡ଼ିଶା ମୁହାଁ ତିନି ଲଘୁଚାପ, ଆସୁଛି ବଡ଼ ବର୍ଷା। ଚଳିତ ବର୍ଷ ଫିକା ପଡ଼ିପାରେ ଦଶହରା। ଉତ୍ତର ବଙ୍ଗୋପସାଗରରେ ଆଗାମୀ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ, ଯାହାର ପ୍ରଭାବରେ କେନ୍ଦୁଝର, ମୟୂରଭଞ୍ଜ ସମେତ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଚଣ୍ଡ ବଜ୍ରପାତ ସହିତ ଅତି ପ୍ରବଳ ବର୍ଷା ଲାଗି ରହିବ। ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ବର୍ଷା ନେଇ ସୁନ୍ଦରଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଭଦ୍ରକ, ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗୋଟିଏ ଲଘୁଚାପ ଦୁର୍ବଳ ହେଲା ବେଳକୁ ଆଉ ଏକ ଲଘୁଚାପ 25 ସେପ୍ଟେମ୍ବର ବେଳକୁ ଦାନା ବାନ୍ଧୁଛି। ପୂର୍ବ କେନ୍ଦ୍ରୀୟ ଏବଂ ତତ୍ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 26 ସେପ୍ଟେମ୍ବର ବେଳକୁ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇବ। ପରେ ଅଧିକ ଘନୀଭୂତ ହୋଇ ଲଘୁଚାପ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହା 27 ସେପ୍ଟେମ୍ବରରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ଅଛି। 25ରୁ 27 ସେପ୍ଟେମ୍ବର ମଧ୍ୟରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ସମୁଦ୍ର ଅଶାନ୍ତ ରହିବ। 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ନ ଯିବାକୁ କୁହାଯାଇଛି। ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ 24 ସେପ୍ଟେମ୍ବର ସୁଦ୍ଧା ଉପକୂଳକୁ ଫେରିଆସିବାକୁ ସତର୍କ କରାଯାଇଛି। ମାସ ଶେଷ ବେଳକୁ ଦକ୍ଷିଣ ଚୀନ ସାଗରରୁ ଏକ ବାତ୍ୟାର ଅବଶିଷ୍ଟାଂଶ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବାର ସମ୍ଭାବନା ରହିଛି। ପୁରିଲା ଡ୍ୟାମ୍, ସର୍ବୋଚ୍ଚ ସ୍ତର ଛୁଇଁଲା ହୀରାକୁଦର ଜଳସ୍ତର। ହୀରାକୁଦର ଜଳସ୍ତର 630 ଫୁଟ ରହିଛି। 1,02,226 କ୍ୟୁସେକ୍ ଜଳ ନିଷ୍କାସନ ହେଉଥିବା ବେଳେ ସମାନ ପରିମାଣରେ ଜଳ ଡ୍ୟାମ୍କୁ ପ୍ରବେଶ କରୁଛି। ବର୍ତ୍ତମାନ ଚାରିଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱର ତିନିଟି ଏବଂ ଡାହାଣ ପାର୍ଶ୍ୱର ଗୋଟିଏ ଗେଟ୍ ଖୋଲା ରହିଛି। ଆସନ୍ତାକାଲି ବର୍ଷା ବଢ଼ିଲେ ଅଧିକ ଗେଟ୍ ମଧ୍ୟ ଖୋଲିପାରେ। ଏ ସମ୍ପର୍କରେ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି। ବର୍ଷା ବଢ଼ିଲେ ଖୋଲିପାରେ ଅଧିକ ଗେଟ୍, ଏକଥା କୁହାଯାଇଛି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ତରଫରୁ। ସର୍ବୋଚ୍ଚ ସ୍ତର ଛୁଇଁଲା ହୀରାକୁଦର ଜଳସ୍ତର 630 ଫୁଟ ଏବଂ ପ୍ରତି ମୁହୂର୍ତ୍ତରେ ଡ୍ୟାମ୍ ଭିତରକୁ ଯେତିକି ଜଳ ପ୍ରବେଶ କରୁଛି, ସେତିକି ଜଳ ନିଷ୍କାସନ କରାଯାଉଛି। ହୀରାକୁଦର ଜଳସ୍ତର 630 ଫୁଟ ରହିଛି ଏବଂ ଏସବୁ ଭିତରେ ଯଦି ଆପଣ ଦେଖିବା, ବର୍ତ୍ତମାନ ସମୟରେ ଚାରିଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବର୍ଷା ବଢ଼ିଲେ ଅଧିକ ଗେଟ୍ ମଧ୍ୟ ଖୋଲିପାରେ।
ଦେବୀ ଦୁର୍ଗାଙ୍କର ଶାରଦୀୟ ନବରାତ୍ରି ପୂଜା। ନବଦିନାତ୍ମକ ପୂଜାରେ ପ୍ରଥମ ଦିନରେ ଶ୍ରଦ୍ଧାଳୁଙ୍କୁ ଶୈଳପୁତ୍ରୀ ରୂପରେ ଦର୍ଶନ ଦେବେ ମା। ଏହି ଅବସରରେ ରାଜ୍ୟର ବିଭିନ୍ନ ଶକ୍ତିପୀଠମାନଙ୍କରେ ସକାଳୁ ସକାଳୁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଲାଣି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ପୀଠରେ ଆଜିଠାରୁ ନବଦିନାତ୍ମକ ରଥଯାତ୍ରା ଆରମ୍ଭ ହେବାର ପରମ୍ପରା ରହିଛି। ଅପରାହ୍ନରେ ରଥ ପ୍ରତିଷ୍ଠା ହେବା ପରେ ମାଙ୍କର ଚଳନ୍ତି ପ୍ରତିମା ରଥ ଉପରକୁ ବିଜେ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ମାଙ୍କର ଷୋଡ଼ଶୋପଚାର ପୂଜା ଜାରି ରହିଥିବା ବେଳେ ନବରାତ୍ରି ଅବସରରେ ମାଙ୍କର ଗର୍ଭଗୃହକୁ ଯାଇ ଶ୍ରଦ୍ଧାଳୁ ପାଦ ଏବଂ ମୁଖ ଦର୍ଶନ କରିବାର ସୁଯୋଗ ପାଇବେ। କେବଳ ମା ବିରଜା ନୁହେଁ, ରାଜ୍ୟର ଅନ୍ୟ ଶକ୍ତିପୀଠଗୁଡ଼ିକରେ ମଧ୍ୟ ମାଙ୍କୁ ଭିନ୍ନ ଭିନ୍ନ ରୂପରେ ପୂଜାର୍ଚ୍ଚନା କରାଯାଉଛି। ମାଙ୍କର ଆଗମନକୁ ନେଇ ଧରାଧାମରେ ଆଧ୍ୟାତ୍ମିକତାର ମାହୋଲ ସୃଷ୍ଟି ହୋଇଛି। ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବିରଜା କ୍ଷେତ୍ରରୁ। ଅନିଲ, ଆଜିଠୁ ନବଦିନାତ୍ମକ ପୂଜା ଯଦି ଆପଣ ଦେଖିବେ, ନବରାତ୍ର ପୂଜା ମଧ୍ୟ ଆରମ୍ଭ ହେଉଛି, ମାଙ୍କର ରଥଯାତ୍ରା, କେମିତି ରହିଛି ମାହୋଲ?
ନିଶ୍ଚିତ ଭାବରେ ଅବିନାଶ, ଦେଖନ୍ତୁ, ଯେହେତୁ ନବଦିନାତ୍ମକ ଯାତ୍ରା ମାଙ୍କର ଆରମ୍ଭ ହୋଇଛି ଏବଂ ଆଜିଠାରୁ ମାଙ୍କର ରଥ ଗଡ଼ିବ, ରଥ ପ୍ରତିଷ୍ଠା ଏବଂ ଯୋଉ ସକାଳୁ ସକାଳୁ ମାଙ୍କର ପାଦ ସ୍ପର୍ଶ ଓ ମୁଖ ଦର୍ଶନ ଯୋଉ ସୁଯୋଗ ଶ୍ରଦ୍ଧାଳୁମାନେ ଦେଉଛନ୍ତି, ଆପଣ ଦେଖୁଥିବେ, ଇଏ ହେଲା ବିରଜା ମନ୍ଦିରର ଚିତ୍ର ଅଛି। ଯେହେତୁ ଆଜି ପ୍ରଥମ ଦିନ ରହିଛି ନବରାତ୍ରିର, ସେଥିପାଇଁ ଯଦିଓ ଅଧିକ ଭିଡ଼ ନାହିଁ, ତଥାପି ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଥିଲେ ଏବଂ ଲମ୍ବା ଲାଇନରେ ମାଙ୍କର ଦର୍ଶନ କରିଛନ୍ତି ଏବଂ ମାଙ୍କୁ ଯୋଉ ପୁଷ୍ପ, ପଦ୍ମଫୁଲ ପୁଷ୍ପ ମଧ୍ୟ ମାଙ୍କ ପାଦରେ ଦେଇଛନ୍ତି। ତେଣୁ ଏତିକି କହିବା ଯେ ପାଖାପାଖି ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁମାନେ ମାଙ୍କ ମନ୍ଦିରକୁ ଆସିଥିଲେ ସକାଳୁ ଏବଂ ଯେହେତୁ ଭିଡ଼ ଧୀରେ ଧୀରେ କମିଛି, କାରଣ ଆଜି ମାଙ୍କର ଯେହେତୁ ସ୍ୱତନ୍ତ୍ର ରୀତିନୀତି ଅଛି, ରଥ ପ୍ରତିଷ୍ଠା ହେବ, ରଥ ଚାଳନା ହେବ ଏବଂ ମାଙ୍କର ଯୋଉ ଯଦି କହିବା ପ୍ରତିମା ଯଦି କହିବା ସେ ରଥକୁ ଆସିବ। ତ ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି। ମା ଆଜି ବିରଜା ମନ୍ଦିର ଆସିଥିଲେ, ପାଦ ସ୍ପର୍ଶର ସୁଯୋଗ ମିଳିଲା, ବର୍ଷକୁ ଥରେ ସୁଯୋଗ ଆସେ ମାଙ୍କ ପାଦ ଛୁଇଁବାର, କେମିତି ଅନୁଭବ କରୁଛନ୍ତି?
ବହୁତ ମା ଖୁସି ଲାଗୁଛି, ମାଙ୍କ ଦର୍ଶନ ପାଇଁ ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ଆମେ ଆସୁଛୁ ଆଉ ମାଙ୍କୁ ଜଣାଉଛୁ ଦେଶବାସୀକୁ ଭଲରେ ରଖନ୍ତୁ, ପିଲା ଛୁଆଙ୍କୁ ଭଲରେ ରଖନ୍ତୁ, ଆଉ ଆମର ଯୋଉ ମନର କଷ୍ଟ ସେ ଦୂର କରନ୍ତୁ ମା। ଆଉ ବହୁତ ଖୁସି ଲାଗୁଛି, ଲୋକଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଦେଖିବେ, ଆଉ ଗୋଟେ ମାଙ୍କର ପାଦ ସ୍ପର୍ଶର ଯୋଉ ସୁଯୋଗ ଆସେ, ପ୍ରତିବର୍ଷ ଆସେ, ଶ୍ରଦ୍ଧାଳୁ ମାନେ ହଜାର ହଜାର ଶ୍ରଦ୍ଧାଳୁ ଆଗାମୀ ଦିନରେ ଆସିବେ, କେମିତି ଦେଖୁଛନ୍ତି?
ସବୁଠୁ ବଡ଼ କଥା ହେଲା, ଭକ୍ତଟି ଅପେକ୍ଷା କରିଥାଏ ବର୍ଷ ସାରା ଏଇ ଦିନକୁ, ଏଇ ଯୋଉ ନବରାତ୍ରିର ଯୋଉ ଦର୍ଶନ ଏବଂ ପାଦସ୍ପର୍ଶ, ମାଙ୍କୁ ସ୍ପର୍ଶ କରିକି ତା ଭିତରେ ଯୋଉ ପୁଲକିତ ହୁଏ ଏବଂ ତାର ଦୁଃଖ କଷ୍ଟ ଲାଘବ କରିବା ପାଇଁ ମାକୁ ଯୋଉ ତାର ପ୍ରଣତି ଜଣାଏ। ତ ଆଜିଠୁ ନବରାତ୍ରି ଚାଲିବ ଏବଂ ସବୁଠୁ ବଡ଼ କଥା ହେଲା, ଆପଣ ଜାଣିଛନ୍ତି ମାଙ୍କର ଏଠି ରଥାରୂଢ ହେବେ। ଆଜିଠୁ ନବରାତ୍ରି ପର୍ଯ୍ୟନ୍ତ 9 ଦିନ ମା ପଦାରେ ରଥରେ ହେବେ ଏବଂ ଯୋଉଟା କି ଆଦି ଶଙ୍କରାଚାର୍ଯ୍ୟ ଯୋଉ 51ଟି ଶକ୍ତିପୀଠ ରେକଗ୍ନାଇଜ କରିଛନ୍ତି, ତା ଭିତରେ ମା ବିରଜାଙ୍କ ନାଁ ଅଛି ଏବଂ ଆଉ ଭାରତ ବର୍ଷରେ କୌଣସି ଜାଗାରେ ମାଙ୍କର ରଥ ହୁଏନି, ଯୋଉଠିକି ମାନେ ବିଶେଷତ୍ୱ ହେଲା ମା ବିରଜା କ୍ଷେତ୍ରର, ଯେଠି ରଥାରୂଢ ହୁଅନ୍ତି ମା।
କେତେ ଉତ୍ସାହ ରହିଛି? ଆଜି ରଥ ଚାଳନା ହବ ସନ୍ଧ୍ୟାରେ ଆଉ ରଥ ପ୍ରତିଷ୍ଠା ହବ, ତ ସହରବାସୀ ହିସାବରେ ଆପଣ ମଧ୍ୟ ସାମିଲ ହେବେ ନିଶ୍ଚିତ?
ନିଶ୍ଚିତ ଭାବରେ, କେବଳ ମୁଁ ନୁହେଁ, ମାଙ୍କର ଅଗଣିତ ଭକ୍ତ ଅପେକ୍ଷା କରିଥାଏ, ଉତ୍ସାହିତ ଅଛି ମା ପାଖକୁ ଆସିବେ। ଆପଣ ଦେଖୁଥିବେ ସକାଳୁ ହଜାର ହଜାର ଭକ୍ତ ମାଙ୍କର ପାଦସ୍ପର୍ଶ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଭକ୍ତ ଆସିବେ ଏବଂ
ଠିକ ଅଛି ଅନିଲ, ଭକ୍ତମାନେ ଆସୁଛନ୍ତି, ମାଙ୍କର ପାଦସ୍ପର୍ଶ କରିବାର ସୁଯୋଗ ପାଉଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ଅନିଲ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବିରଜା କ୍ଷେତ୍ରରୁ ଆପଣ ଅଧିକ ଚିତ୍ର ପ୍ରଦାନ କରୁଥିଲେ, ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆମେ ସେଇଭଳି ଭାବରେ ଝଙ୍କଡ଼ର ମା ଶାରଳାଙ୍କର ପୀଠକୁ ମଧ୍ୟ ଆପଣଙ୍କୁ ସନ୍ଦର୍ଶନ କରାଉଛୁ, ଯେଉଁଠୁ ମାଙ୍କର ଦର୍ଶନ ଚାଲିଛି। ଝଙ୍କଡ଼ର ମା ଶାରଳାଙ୍କର ଦର୍ଶନ, ଭକ୍ତମାନଙ୍କର ସୁଅ ଛୁଟୁଛି। ଯେତେବେଳେ ନବଦିନାତ୍ମକ ପୂଜା ଯଦି ଆପଣ କହିବେ, ବର୍ତ୍ତମାନ ସମୟରେ ନବରାତ୍ରର ଆରମ୍ଭ ହୋଇଯାଇଛି, ତା ପୂର୍ବରୁ ଷୋଡ଼ଶ ଉପଚାର ପୂଜା ମଧ୍ୟ, ପୂର୍ବରୁ ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟ ରହିଛି ଏବଂ ଏସବୁ ଭିତରେ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କଠାରେ ବୈଷ୍ଣବ ଆଉ ଶାକ୍ତ ସଂସ୍କୃତିର ଯେଉଁ ସମନ୍ୱୟ, ଅପୂର୍ବ ସମନ୍ୱୟ ସେଠି ଦେଖିବାକୁ ମିଳେ। ସେହି ଅନୁସାରେ ମାଙ୍କ ପୂଜାରେ ବେଲପତ୍ରର କଥା କୁହନ୍ତୁ, ତୁଳସୀ ପତ୍ର ବ୍ୟବହୃତ ହୁଏ, ଯାହାକି ଅନ୍ୟ କୌଣସି ମନ୍ଦିରରେ ଦେଖିବାକୁ ମିଳେ ନାହିଁ। କାରଣ ବେଲପତ୍ର ଏବଂ ତୁଳସୀ ପତ୍ର ହିନ୍ଦୁ ଧର୍ମରେ ଦୁଇଟି ସଂସ୍କୃତିର ପ୍ରତୀକ ହୋଇଥାଏ। ଏବଂ ଯେତେବେଳେ ଆଜିଠୁ ନବରାତ୍ର ପୂଜା ଆରମ୍ଭ ହେଉଛି, ସେଠି ଭିଡ଼ ଲାଗୁଛି ମାଙ୍କ ପୀଠରେ। ରମାକାନ୍ତ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଆଜିଠୁ ନବରାତ୍ର ଆରମ୍ଭ ହେଉଛି, ମାଙ୍କର ଷୋଡ଼ଶ ଦିନାତ୍ମକ ପୂଜା ମଧ୍ୟ ପୂର୍ବରୁ ଆରମ୍ଭ ହୋଇସାରିଛି। ଏସବୁ ଭିତରେ କେମିତି ଦେଖୁଛନ୍ତି ଚିତ୍ରକୁ ଝଙ୍କଡ଼ରୁ?
ହଁ, ଦେଖନ୍ତୁ ଅବିନାଶ, ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ବା ଜଗତ ଜନନୀ ଯିଏ ରହିଛନ୍ତି, ଝଙ୍କଡ଼ ବାସିନୀ, ମହିଷା ମର୍ଦ୍ଦିନୀ, ଦୁର୍ଗତି ନାଶିନୀ, ଶକ୍ତି ପ୍ରଦାୟିନୀ, ଜନମନ ମୋହିନୀ, ଏଇ ଯେଉଁ ମା ଅଛନ୍ତି, ବାଗଦେବୀ ମା ଶାରଳା ଅଛନ୍ତି, ଆଜି ଶାରଳାଙ୍କ ପୀଠରେ ଆରମ୍ଭ ହେଉଛି ନବରାତ୍ର ପୂଜା ଆରମ୍ଭ ହେଉଛି, ଯେଉଁ କ୍ରମରେ ଆଜି ସକାଳୁ ସମସ୍ତ ନୀତିକ୍ରାନ୍ତି ସରିଛି ଏବଂ ଦ୍ୱାରଫିଟା ନୀତି ସରିଛି। ମଙ୍ଗଳ ଆରତୀ ପରେ ବର୍ତ୍ତମାନ ମୁଁ ସିଧାସଳଖ ମୋର ସହଯୋଗୀଙ୍କୁ କହିବି ଦେଖିବା ପାଇଁ। ମାଙ୍କର ବର୍ତ୍ତମାନ ମାର୍ଜନା ଚାଲିଛି, ଯାହାକୁ ଦେଖେଇବା ବର୍ତ୍ତମାନ ପକ୍ଷେ ସମ୍ଭବ ନୁହେଁ, ଏଇଥିପାଇଁ ଯେ ଏଇ ଯେଉଁ ସମୟରେ ଯେଉଁ ଗୁପ୍ତ ମାର୍ଜନା ଚାଲେ, ଏ ସମୟରେ କୌଣସି ରେକର୍ଡିଂ କରାଯାଏନି। ମାତ୍ର କିନ୍ତୁ ଶ୍ରଦ୍ଧାଳୁମାନେ ସକାଳୁ ଆସି ଅପେକ୍ଷା କରିଛନ୍ତି ଏଇ ଯେଉଁ ମାଙ୍କର ମାର୍ଜନା ପରେ ଯେଉଁ ବେଶ କରାଯିବ ଏବଂ ଆକୁ ଏଇ ଯେଉଁ ଦୁର୍ଲଭ ବେଶ ରହିଛି, ମାଙ୍କର ଯେଉଁ ଦିବ୍ୟ ବେଶ ରହିଛି, ଏ ବେଶକୁ ଉପଭୋଗ କରିବେ, ଦେଖିବେ ଏବଂ ମାଙ୍କୁ ଦର୍ଶନ କରିବେ ଏବଂ ତାଙ୍କଠୁ ଆଶୀର୍ବାଦ କାମନା ପାଇବେ। ତେଣୁକରି ଆମ ସହିତ ଅଛନ୍ତି ଏଠି ମନ୍ଦିରର ସେବାୟତ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ତ ଆଜି ଯେଉଁ ଅଛି ନବରାତ୍ର ପୂଜା ଆରମ୍ଭ ହେଉଛି, ତ କ'ଣ ରହିଛି ନୀତି?
ଆଜି ତ ମୁଖ୍ୟ ନବରାତ୍ର। ନବରାତ୍ର ଠାରୁ ପ୍ରାୟତଃ ଆପଣଙ୍କର ବାହାରେ ସମସ୍ତେ ନବରାତ୍ରଟାକୁ ପାଳନ କରନ୍ତି। ମାଙ୍କର ନବରାତ୍ର ପୂଜା ଆଜି, ମା ଆଜି ବାହାରକୁ ଯାତ୍ରା କରିବେ ସନ୍ଧ୍ୟା ସମୟରେ। ଏବଂ ଆଜି ଯେଉଁ ବିଶେଷ ପୂଜା ରହିଛି ନବରାତ୍ରର, ନବରାତ୍ର ପୂଜା ମାଙ୍କର ମାର୍ଜନା ଏବେ ଚାଲିଛି। ମାର୍ଜନା ପରେ ମାଙ୍କର ଯାହା ପରମ୍ପରା ହିସାବରେ ଯେଉଁ ନୀତିଗତି ଯାହା କରାଯିବା କଥା ତାହା କରାଯିବ ଏବଂ ମାଙ୍କୁ ମହିଷାମର୍ଦ୍ଦିନୀ ବେଶରେ ମଣ୍ଡିତ କରାଯିବ। ସନ୍ଧ୍ୟାବେଳେ ମା ଆଜି ଦାଣ୍ଡଯାତ୍ରାର ଆୟୋଜନ ଯେଉଁ କରାଯାଇଛି, ଦାଣ୍ଡଯାତ୍ରା ସନ୍ଧ୍ୟାବେଳେ ମା ବାହାରିବେ ଏବଂ ଯାହା ନବରାତ୍ରର ପୂଜାର ଯେଉଁ ବିଧି ବିଧାନ ଯାହା ରହିଛି ତାହା ଆଜି ଅନୁଷ୍ଠିତ ହେବ। ଆଉ
ଠିକ ଅଛି ରମାକାନ୍ତ, ନବରାତ୍ରର ପୂଜା ବିଧିବିଧାନ ଅନୁଷ୍ଠିତ ହେବ ଏବଂ ଦାଣ୍ଡଯାତ୍ରାରେ ମା ସନ୍ଧ୍ୟାରେ ଯିବେ, ମହିଷାମର୍ଦ୍ଦିନୀ ବେଶର କଥା ଅଛି। ବର୍ତ୍ତମାନ ସମୟରେ ମାଜଣା ଚାଲିଛି ଏବଂ ମାଙ୍କର ମାଜଣା କରାଯାଉଛି। ଅନେକ ଅନେକ ଧନ୍ୟବାଦ ରମାକାନ୍ତ। 700 ଏକରର ମାଲିକଙ୍କୁ ହତାଦର, ନୀତିରେ ଲାଗି ହେଉଛି ଖାଲି ଭାତ ଡାଲି, ଜରାଜୀର୍ଣ୍ଣ ହେଲାଣି ମନ୍ଦିର। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ଦଧିବାମନ। କାହିଁ କେଉଁ କାଳର ଏ ମନ୍ଦିର। ଦିନେ ମନ୍ଦିରର ସମ୍ପତ୍ତି 717 ଏକର ଥିଲା, କିନ୍ତୁ ଏବେ ସବୁ ସମ୍ପତ୍ତି ଆଉ ପ୍ରଭୁଙ୍କର ହୋଇନାହିଁ। ଜବରଦଖଲ ହେଉ କିମ୍ବା ଜାଲିଆତି ହେଉ, ସମ୍ପତ୍ତି ଆଉ ଠାକୁରଙ୍କ ନିୟନ୍ତ୍ରଣରେ ନାହିଁ। ଯେଉଁଠି ପୁର କାକରା, ମହଜ ଲଡ଼ୁ, ରସାବଳି, ଦହି ପଖାଳ ଭଳି ଭଳିକି ଭଳି ବ୍ୟଞ୍ଜନ ହେବା କଥା, ସେଠାରେ ଗୋଟିଏ ଦୁଇଟି କଦଳୀ, ସେଓ, ମଧ୍ୟାହ୍ନ ଧୂପରେ ଅନ୍ନ ଆଉ ଡାଲି ଟିକାରେ ଠାକୁରଙ୍କୁ ସନ୍ତୁଷ୍ଟ କରାଯାଉଛି। ମନ୍ଦିର ଚାରିପଟେ କାନ୍ଥରେ କାହିଁ କେଉଁଦିନୁ ରଙ୍ଗ ଦିଆ ହୋଇନି। ଜରାଜୀର୍ଣ୍ଣ ମନ୍ଦିରର ଅବସ୍ଥା ଦେଖିଲେ ଲାଗୁଛି ସତେ ଯେମିତି ଅସହାୟ ହୋଇପଡ଼ିଛନ୍ତି ପ୍ରଭୁ।
ବର୍ତ୍ତମାନ ହେଉଛି ଅସୁବିଧା, ଠାକୁରଙ୍କ ନୀତିକାନ୍ତିରେ ବହୁ ବିଭ୍ରାଟ ହେଉଛି, କାହିଁକିନା ପଇସାର ଅଭାବ, କେହି ଦେଉନାହାନ୍ତି। ଜମି ଯିଏ ଦଖଲ କରୁଛନ୍ତି, ଜବରଦଖଲ କରୁଛନ୍ତି, କେହି ଦେଉନାହାନ୍ତି। ତେଣୁ ଖାଲି କାମ ଚଳାରେ ଠାକୁରଙ୍କ ନୀତିକାନ୍ତି ଚାଲିଛି।
ମୁଁ ଅନୁରୋଧ କରିବି ଡେରାବିଶର ଯେଉଁମାନେ ଜନସାଧାରଣ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ସମସ୍ତେ ଆଗକୁ ଆସନ୍ତୁ ଏବଂ ସରକାରଙ୍କୁ ବିନମ୍ର ନିବେଦନ ରଖିବୁ, ସରକାର ଏଠି ହସ୍ତକ୍ଷେପ କରନ୍ତୁ। ଠାକୁରଙ୍କର ନେଇଯାଇଥିବା ମୁଷ୍ଟିମେୟ ଲୋକ ଯେଉଁମାନେ ଏ ସମ୍ପତ୍ତି ହଡ଼ପ କରିଛନ୍ତି ବିଭିନ୍ନ ସୂତ୍ରରେ, ତାଙ୍କଠାରୁ କେମିତି ସମ୍ପତ୍ତି ଫେରି ଆସୁ। ଠାକୁର ଭଲରେ ରହିଲେ ଆମେ ସମସ୍ତେ ଭଲ।
ଦଧିବାମନଙ୍କ ସମ୍ପତ୍ତି ବାହାର ଲୋକଙ୍କର ଜବରଦଖଲରେ ରହିଛି। ହାଟରୁ ମାସିକ କିଛି ଆୟ, ଅଳ୍ପ କିଛି ଜାଗା, ଘରଭଡ଼ା ସୂତ୍ରରେ ମାସିକ ପ୍ରାୟ 10,000 ହୁଏ। ଏଥିରୁ ଦିନକୁ 300 ଟଙ୍କା ଠାକୁରଙ୍କ ନୀତିରେ ଖର୍ଚ୍ଚ ହୁଏ। ମହଙ୍ଗା ମାଡ଼ରେ ଗୁଆଘିଅ ଏବଂ ଭଲ ଅରୁଆ, ଫଳ ଇତ୍ୟାଦି କିଣିବାକୁ ବି ପଇସା ହୁଏ ନାହିଁ। ତେଣୁ ଠାକୁରଙ୍କର ନୀତି ଯାହା ହେଉଥିବ ତାହା ପୂଜା କରୁଥିବା ଲୋକ ହିଁ ଜାଣୁଥିବ। ଜିଲ୍ଲାପାଳ କହିଛନ୍ତି, ଜମି କିଏ ଜବରଦଖଲ କରିଛି ତାକୁ ଚିହ୍ନଟ କରାଯାଇ ଉଚ୍ଛେଦ ପାଇଁ ଉଦ୍ୟମ ହେବ।
ମନ୍ଦିରର ବର୍ତ୍ତମାନ ସେବା ପୂଜା ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହେଇଛି। ମନ୍ଦିର ନୀତିକାନ୍ତି ହେବା ପାଇଁ ବି ଅର୍ଥର ବହୁତ ସମସ୍ୟା ଦେଖାଦେଇଛି। ଆମର ଯାହା କହୁଥିଲେ ନୀତିକାନ୍ତି ହେବା ପାଇଁ ନିହାତି ଅନ୍ନପ୍ରସାଦ ହେଉଥିଲା, ଖିଡ଼ି ଖେଚୁଡ଼ି ହେଉଥିଲା, ଡାଲମା ହେଉଥିଲା, ତରକାରୀ ହେଉଥିଲା, ତା ବି ବର୍ତ୍ତମାନ ବ୍ୟଞ୍ଜନ ହେଉନି।
ଟ୍ରଷ୍ଟ ମେମ୍ବର୍ସ ବି ମଝିରେ ୟା ମଝିରେ ଆସିଥିଲେ, ଆଲୋଚନା କରିଛନ୍ତି ଅଲଗା ବିଷୟରେ। ସେମାନେ କ'ଣ ଯଦି ଦରକାର ଆଇଡେଣ୍ଟିଫାଏ କରି କହିବେ, ତାହେଲେ ଆମେ ସେ ଅନୁସାରେ ପଦକ୍ଷେପ ନେବୁ, ସାହାଯ୍ୟ କରିବୁ।
ପ୍ରଶ୍ନ ଉଠୁଛି, ଦଧିବାମନଙ୍କ ମନ୍ଦିର କ'ଣ ଏଭଳି ରହିବ? ମନ୍ଦିରର ନୀତିକାନ୍ତି କିଭଳି ଚାଲିବ ତାକୁ ନେଇ ମନ୍ଦିର ପୂଜକଙ୍କର ଚିନ୍ତା ବଢ଼ିଲାଣି। ଆଉ ଜବରଦଖଲରେ ଥିବା ଜମି ବି ଫେରାଇ ଆଣିବା ଏବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।